ରାଜ୍ୟରେ ବଢୁଛି ତାତି। 28ଟି ସହରର ତାପମାତ୍ରା 35 ଡିଗ୍ରୀ ଉପରେ ରହିଛି। ସେହିପରି ଦୁଇଟି ସହରର ତାପମାତ୍ରା 38 ଡିଗ୍ରୀ ଛୁଇଁଛି। ମାଲକାନଗିରି ଏବଂ ବୌଦ୍ଧରେ ତାପମାତ୍ରା 38 ଡିଗ୍ରୀ ରହିଛି। ସେହିପରି ସୋନପୁରରେ 37.9, ଅନୁଗୁଳ 37.7, ଭୁବନେଶ୍ୱରରେ 37.6, ସମ୍ବଲପୁର 37.5 ଏବଂ ଝାରସୁଗୁଡ଼ାର ତାପମାତ୍ରା 37.4 ଡିଗ୍ରୀ ରହିଛି। ସେହିପରି କଟକ, ବଲାଙ୍ଗୀର, ଟିଟିଲାଗଡ଼ ଏବଂ ନୟାଗଡ଼ର ତାପମାତ୍ରା 37 ଡିଗ୍ରୀ ରହିଛି। ତେବେ ଆଗାମୀ 4ରୁ 5 ଦିନ ଯାଏଁ ପାଗରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ସର୍ବାଧିକ ତାପମାତ୍ରା ପ୍ରାୟ ଆଜିର ସ୍ତରରେ ରହିବ ବୋଲି ଆକଳନ ହୋଇଛି। ରାଜ୍ୟରେ ବଢୁଛି ତାତି। 28ଟି ସହରର ତାପମାତ୍ରା 35 ଡିଗ୍ରୀ ଉପରେ ରହିଛି। ସେହିପରି ଦୁଇଟି ସହରର ତାପମାତ୍ରା 38 ଡିଗ୍ରୀ ଛୁଇଁଛି। ମାଲକାନଗିରି ଏବଂ ବୌଦ୍ଧରେ ତାପମାତ୍ରା 38 ଡିଗ୍ରୀ ରହିଛି। ସେହିପରି ସୋନପୁରରେ 37.9, ଅନୁଗୁଳ 37.7, ଭୁବନେଶ୍ୱରରେ 37.6, ସମ୍ବଲପୁର 37.5 ଏବଂ ଝାରସୁଗୁଡ଼ାର ତାପମାତ୍ରା 37.4 ଡିଗ୍ରୀ ରହିଛି। ସେହିପରି କଟକ, ବଲାଙ୍ଗୀର, ଟିଟିଲାଗଡ଼ ଏବଂ ନୟାଗଡ଼ର ତାପମାତ୍ରା 37 ଡିଗ୍ରୀ ରହିଛି। ତେବେ ଆଗାମୀ 4ରୁ 5 ଦିନ ଯାଏଁ ପାଗରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ସର୍ବାଧିକ ତାପମାତ୍ରା ପ୍ରାୟ ଆଜିର ସ୍ତରରେ ରହିବ ବୋଲି ଆକଳନ ହୋଇଛି।